ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Jyotipriya ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସବୁ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ଏତେ ସାରା ଭଲ ପାଇବା ଦେଉଥାନ୍ତୁ, ଆଗକୁ ଦେଇଥାନ୍ତୁ। ଆଉ ଆପଣଙ୍କ ପାଖରେ ଚିରଋଣୀ ଅଛି। ଆଉ ଆଜିର ଭିଡ଼ିଓ ହେଲା, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଧାମନଗର ଯିଏ ସୂର୍ଯ୍ୟବଂଶୀ ଏବେ MLA ଅଛନ୍ତି, ଆଉ ସିଏ ଭୋଟ ନେବା ଆଗରୁ ତାଙ୍କ ମାନେ ଧାମନଗରବାସୀଙ୍କୁ କ'ଣ କହୁଛନ୍ତି, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା।
ପ୍ରାର୍ଥୀ ହେଇଥିଲେ ବାଜା ବାଣ ବଜେଇକି ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥାଏ। ପୁଅ ମା ପାଖକୁ ଆସିଛି, ପାଦରେ ଚାଲି ଚାଲି ଆସିଛି, ମୁଣ୍ଡେ ନେଇ ପ୍ରଣିପାତ କରୁଛି ଏବଂ ମାର ଆଶିଷ ନେଇ ମୁଁ ଲଢୁଛି। ଗୁରୁଦେବ ଭାଇ କହୁଥିଲେ ଯେ ବିଧାୟକ ପ୍ରାର୍ଥୀ ନୁହେଁ, ପୁଅ। ବାସ୍ତବରେ ମୁଁ ପ୍ରାର୍ଥୀ ନୁହେଁ। ପ୍ରାର୍ଥୀ ହେଇଥିଲେ ବାଜା ବାଣ ବଜେଇକି ଖୋଲା ଗାଡ଼ିରେ ମାଳ ପିନ୍ଧିକି ଆସିଥାଏ। ପୁଅ ମା ପାଖକୁ ଆସିଛି, ପାଦରେ ଚାଲି ଚାଲି ଆସିଛି, ମୁଣ୍ଡେ ନେଇ ପ୍ରଣିପାତ କରୁଛି ଏବଂ ମାର ଆଶିଷ ନେଇ ମୁଁ ଲଢୁଛି।
ସୂର୍ଯ୍ୟବଂଶୀ ଜିନ୍ଦାବାଦ, ସୂର୍ଯ୍ୟବଂଶୀ ଜିନ୍ଦାବାଦ।
ଆଉ ଯେତିକି ମା ମାନେ ମତେ ବାପାଙ୍କର ମୃତ୍ୟୁ ଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମତେ ଆଶୀର୍ବାଦ ଦେଇଛନ୍ତି, ଆଶିଷ ଦେଇଛନ୍ତି, ତା ଋଣ ମୁଁ ସୁଝିପାରିବିନି, କେବେ ବି ସୁଝିପାରିବିନି। କାହିଁକି ନା ଆପଣମାନେ ମୋତେ ପୁଅ ବୋଲି ଗ୍ରହଣ କରୁଛନ୍ତି। ଆଉ ଗୋଟେ ପୁଅ କେବେ କ'ଣ ତା ମାର ଋଣ ସୁଝିପାରେ? ସୁଝିପାରିବ। ତେଣୁ ଆମ ଭିତରେ ଏଇ ଯୋଉ ସମ୍ପର୍କଟା ହେଇଛି, ଗୋଟେ ଭଲ ପାଇବାର ସମ୍ପର୍କ। ଆପଣ ମାନେ ମୋତେ ଜାଣୁଛନ୍ତି, ମୋତେ ଚିହ୍ନୁଛନ୍ତି ଏବଂ ମୁଁ ଏତିକି କଥା ଆଜି ଆଧ୍ୟାତ୍ମିକ ଜାଗାରେ କଥା ଦେଇକି ଯାଉଛି, କେବେ ବି ଆପଣଙ୍କ ପୁଅ ଆପଣଙ୍କୁ ନିରାଶ କରିବନି। ଶେଷ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି। କାରଣ ଇଏ କଥା ମୋ କଥା ନୁହେଁ, ଇଏ ମୋ ମା ମୋତେ କହିକି ପଠେଇଥିଲେ। ଯେତେବେଳେ 11 ଦିନରେ ବାପାଙ୍କର ଦେହାନ୍ତ ଘଟିଲା, ତାର 11 ଦିନ କର୍ମ ସରିଲା, 12 ଦିନ କର୍ମ ସରିଲା, ବନ୍ଧୁବାନ୍ଧବ ସବୁ ଘରକୁ ପଳେଇଲେ। ତାପରେ ମୁଁ ଯାଇକି ମା ପାଖରେ ରାତିରେ ଦିନେ ବସିଲି। ମା, କରିବି ତ କ'ଣ କରିବି? ତ ଚାକିରି ବାକିରି କରିଥିଲି, ତୁ ମୋତେ ଏତେ ପାଠଶାଠ ପଢ଼େଇଛୁ, ମୁଁ ସେ ଦିଗରେ ଯାଇକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ପରିବାର ପାଳନ କରିବି, ସେ ଜିନିଷ କରିବି ନା ବାପା ଯୋଉ ଛାଡ଼ି ଚାଲି ଯାଇଛନ୍ତି ବିଶାଳ ପରିବାର, ସେ ବିଶାଳ ପରିବାରର ସଦସ୍ୟ ହେଇ ସେବା କରିବାର ସୁଯୋଗ ମିଳୁନି। ମା ଗୋଟିଏ କଥା ମୋତେ କହିଲେ, ହେଲେ ତୁ ଜମା ବ୍ୟସ୍ତ ହନା। ତୁ କାହିଁ ଭାବୁଛୁ ତୋ ପରିବାରଟି ତୋର ସାନ ଭଉଣୀ ଆଉ ତୋ ମା ଭିତରେ ସୀମିତ ରହିଗଲା ବୋଲି? ତୁ ଘରୁ ଥରେ ବାହାରକୁ ପାଦ କାଢ, ହଜାର ହଜାର ମା ତୋତେ ଆଶିଷ ଦେବା ପାଇଁ ହାତ ବଢେଇଦେବେ। ସେଇ କଥାଟି ସେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରୁଛି ଏବଂ ଆପଣମାନଙ୍କର ଏ ଭଲ ପାଇବା କେବେ ବି ମୁଁ ଭୋଟ କଥା କହିବିନି ଆଜ୍ଞା, କେବେ ବି କହିବିନି। କାରଣ ଇଏ ଯୋଉ ଭଲ ପାଇବା, ଏଇ ଯୋଉ ହୃଦୟର ସମ୍ପର୍କ, ଏକୁ ଭୋଟରେ ତଉଲେଇ ହବ ନାହିଁ। ଏଟା ଗୋଟେ ସମବେଦନା ଅଛି, ଗୋଟେ ସମ୍ବେଦନା ଅଛି।
ତ ଆପଣମାନଙ୍କୁ ଗୋଟେ ଫଟୋ ଦେଖାଉଛି। ତ ଦେଖିପାରୁଥିବେ, ଇଏ ତାଙ୍କ ବାପା ଆଉ ତାଙ୍କ ଡେଥ୍ ହେଇଯାଇଛି। ଆଉ ସୂର୍ଯ୍ୟବଂଶୀ ଯିଏ ତାଙ୍କ ପୁଅ, ମାନେ ଏବେ ତାଙ୍କୁ ମାନେ ସୂର୍ଯ୍ୟବଂଶୀର ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ବାପା ବହୁତ ଭଲ। ଆଉ ଗୋଟେ ତାଙ୍କ ବାପା ସବୁବେଳେ କ'ଣ କହିଲେ, ପାନ ଖାଆନ୍ତି। ପାନ ଖାଇକି ମାନେ ମଜାଳିଆ ଲୋକ ବହୁତ, ଆଉ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଖାସ କରିକି ତାଙ୍କ ପୁଅ ବି ବହୁତ ଏବେ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ପୁଅ ଆଗକୁ ବି ବହୁତ ସାହାଯ୍ୟ କରିବେ, ଆମର ସବୁ ଆଶା ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ କର। ଆଉ ଯେଉଁମାନେ ବିଜେପି, ତ ସେମାନେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଲାଇକ୍ କର, ସେୟାର କର। Love you, love you all. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।